ଫାଷ୍ଟ ମୋ ତରଫରୁ ନମସ୍କାର। ଆଶା କରୁଛି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଭାରି ଖୁସିରେ ଅଛି। ତବେ ଟାଇମ୍ ଆସିକି 11:30 ହେଇଗଲାଣି। ତ ସକାଳୁ ଏତେ କାମ, ପୁରା ଧୁମଧାମ କାମ ରହିଗଲା। ଯେହେତୁ ଭାଇନା ମାଛ ପଠେଇଥିଲେ, ମାଛ ଟିକେ ନ ଇଏ ମାଛ ଆଣିଛନ୍ତି, ଇଏ ଦେଖିକି ନାହାନ୍ତି। ମାଛଟା ନରମି ଯାଇଥିଲା, ଆପଣମାନେ ଦେଖିଥିବେ ନାନୀଙ୍କ ବ୍ଲଗ୍ରେ। ତ ନାନୀ ଯେଉଁ ଭଳିଆ ରାଗିକି, ମୁଁ କାଟିବି ବୋଲି ବସିଥିଲି, ମୁଁ କିନ୍ତୁ କାଟି ପାଇଲିନି। ନାନୀ ତାଙ୍କର ବଛା ବଛି କରିଦେଲେ। ତ ଯେହେତୁ ଛୋଟ ଗ୍ୟାସ୍ଟାରେ ଭାଜିଗଲା ବେଳକୁ ସେ ଗ୍ୟାସ୍ ନା ଗ୍ୟାସ୍ ଉଡ଼ି ଯାଉଛି। ଏବେ ପରି ପୁଦିନା ଭରି କରିକି ଆଣିଦେଲେ, ତ ଗ୍ୟାସ୍ ଉଡ଼ିଗଲା। ଚୁଲିରେ ସେଠୁ ନେଇକି ତ ଚୁଲିରେ ଭଜା ଭଜି କରିଦେଲୁ। ତ ମାଛକୁ ତରକାରୀ କରିଦେଲି। ତରକାରୀ କରିକି ତା ସହିତ ଭାତ ବସେଇଲି। ଭାତଟାକୁ ଏବେ ଗାଳିକି ଆସିଲି। ନାନୀ ନା ତାଙ୍କର ସେ ଗ୍ୟାସ୍ରେ ଡାଲମା ଆଉ ଭଜା ଭାଜି ରଖିଥିଲି, ଆଉ ସାଲଡ଼ ଟିକେ ହେବ, ପାମ୍ପଡ଼ ହେବ। ଯେହେତୁ ନାନୀ ହେଙ୍କା ଆସିଛନ୍ତି, ତ ମୁଁ ଏବେ ଫୋନ୍ କରିଥିଲି, ନାନୀ କେଉଁଠି? ନା ବାଘ ବାଣ୍ଠି। ତ ଆମେ ସକାଳୁ ନା କିଛି ଖାଇନଥିଲୁ, ଏତେ ଜୋରେ ଭୋକ ହେଲା। ତ ନାନୀ, ମୁଁ, ବାବୁ ସାହୁନ ଖାଇଦେଲୁ। ଖାଇକି ମୋର ମୋ ବାସନ ଗୁଡ଼ା ମାଜିଦେଲି, ଘର ଯେଉଁ ଇଏ କଲି, ଭାତ ଗାଳିକି ଆସିଲି ହେରି। ଆସିକି ମୁଁ କହିଲି ସକାଳୁ ନା କିଛି ବ୍ଲଗ୍ ଟିକେ ବନେଇନି, ବନେଇଦେବି। ତ ଏତେ ସାରା ଯେ ମାନେ ମାଛ ଆସିଲା ନା, ଏତେ ଡେଞ୍ଜର କଥା। ଆଉ ଭଲ ମାଛ ହେଇଥାନ୍ତା ସେ ଗୋଟେ କଥା। ତ ନାନୀ କହୁଥିଲେ ଚିକେନ୍ ଆଣିବାକୁ ହେରି, ନହେଲେ ମୁଁ ଯିବି ପାଟନା ମାଛ ଆଣିବି। ଯେହେତୁ ପୋଖରୀ ମାଛ, ଭାଇନାଙ୍କୁ କହିଲେ, ଭାଇନା ପଚା ହଉ କି ଭଲ ହଉ କି ମନ୍ଦ ହଉ, ସିଏ ପଠେଇଦେଲେ। ପଠେଇଯିବି, ୟାଙ୍କର ଭୁଲ ଅଛି। ଇଏ ଭାଇନା ପଠେଇଲା ଯାହା ମାଛ ନେଇକି ଘରକୁ ଯିବାକୁ, ଯଦି ମାଛ ଆଣିଲେ ମାଛ ଦେଖିବନି ନଷ୍ଟ ହେଇଯାଇଛି କି ଭଲ ଅଛି କ'ଣ। ଇଏ ଆଉ କିଛି ଦେଖିଲେନି, କ'ଣ ସଫା ଦେଖାଯାଉଛି ବା, ସଫା ଦେଖିକି ମାଇଣ୍ଡ ହେରି ତାକୁ ସେ ଆଣିକି ଆସିଲେ। ମାନେ ମାଛକୁ ଦୁଇ ଖଣ୍ଡ ବି କରି ହେଲାନି, ଖାଲି ଗୋଟା ଗୋଟା ଭଜା ହେଇକି ତାକୁ ମାନେ ବେସର ଫ୍ରାଏ କଲା ଲେଖା ତାକୁ କରିକି ରଖିଦେଇଛି। ମୁଁ କହିଲି ଆଉ ଝୋଳ ଫୋଳ କରିବେନି, ଆଉ ଡାଲମା କରିଦେଇଛି, ଭଜା ଏମିତି କରିକି ରୋଷେଇବାସ ସାରିକି ଏବେ ଆସିଲି ଘରେ। ଖିଆ ପିଆ ବି ଯେହେତୁ ସକାଳୁ ଖାଇନଥିଲୁ, ଏବେ ଖାଇଥିଲୁ। ଏବେ ଖାଇଲା ଆଉ ଏଇନା ଖାଉଛୁ, ଆଉ ଖାଇଲାକୁ ରାତି ଯାଇକି। ତ ଆସନ୍ତୁ, ନାନୀ ହଙ୍କା ଆସିଲା ପରେ ତ ଆପଣମାନଙ୍କୁ ଦେଖିବି। ଶେଖର ନା ତ ଖାଇନି କ'ଣ, ସେ ସକାଳେ ମା ଶାଗୁ ଖୁଆଇଥିଲେ, ତ ମା ନେଇଯାଇଥିଲେ ସେପଟକୁ। ତାକୁ ଗାଧେଇ ପାଧେଇକି ଏମିତି ଶୋଇଛି। ତାକୁ ନା ଗାଧେଇ ପାଧେଇ ଦେଲି, ପାଉଡ଼ର କଳା ହାଙ୍କା ଲଗେଇ ପ୍ୟାଣ୍ଟ ସାର୍ଟ ପିନ୍ଧେଇଦେଲି। ମୁଁ କହିଲି ଏଇଠି ବାନ୍ଧିଦେବି, ବାନ୍ଧି ଦେଇକି ମୁଁ ଖିଆପିଆ କାମ ସାରିକି ତାକୁ ଖୁଆଇବି। ତାର ସେ ଶୋଇବ ନାହିଁ, ଉଠୁ, ଉଠିଲେ ଖାଇବ। ଆଉ ତ ଚାଲ। କି ଖରା!
ହାରି ହାରି ଖରା ହଉଛି, ହାରି ହାରି।
ପ୍ରଣାମ।
ଆମର କେମିତି ରଙ୍ଗ ହେଇଗଲାଣି ଲୋ ରଙ୍ଗ।
ଆଉ ସମସ୍ତେ?
ସିଆଡ଼େ।
ସେପଟେ।
ହଁ।
କି ତ ପ୍ରାଣ ହେଇଗଲାଣି।
ଚାଲୁନ।
ହଁ, ଆସନ୍ତୁ ତ, ଯିବେ ତ। ଗେଲୁ ଶୋଇପଡିଛି ନା କଣ? ଆଉ ଟିକିଟା?
ଟିକିଟା ଶୋଇପଡ଼ିଛି, ଗେଲୁ ଅଛି ଏପଟେ।
ଓହୋ, ହଉ ଆସ।
ଆଣିବି କଣ? ନାନୀ ପଇସା ଦେବେ, ଫୋନ ପେ କରିବି। କହ ତମେ ଦେଇଦିଅ, ଦେଇକି ଯା। ମାଇଁ ଏଠି ପ୍ରଣାମ କରୁଛି।
କବାଟ ସିନା ଟିକେ ଖୋଲିକି ଠିଆ ହେଇଥାନ୍ତା, ଖାଲି ଏସିରେ ବସିଲ।
ସେ ଖଟ ବା ତାଙ୍କୁ ସେଠି ଥୋଇ ଦେଇଥା।
ସେଇ ଏଇ ଘରେ ଖଟ ଉପରେ ରଖିଦେ।
ଗାଡି କୋଉଠି ଥିଲା?
ତମେ ଆସିବ, ସମସ୍ତେ ଆସିବ। ମାଇଁ ଆସିବ।
ରିକି କୁଆଗଲା?
ସେଇବା କୁଆଡେ ଗଲା କେଜାଣି।
ଯିବି, ବର୍ଷା ବି।
ମୋ ଚପଲକୁ ନେଇକି ସେ ବଡ ବୋଉ ଘର ସେପଟେ ଫୋପାଡ଼ି ଦେଇଯାଇଥିଲା।
ହଁ ବା। ତ ଏବେ ଟାଇମ୍ ଆସିକି 7ଟା ବାଜିଯିବ। ତ ଯେହେତୁ ନାନୀ ଦୋକାନ ଛଚିନ୍ଦ୍ରା ଆଣିଥିଲେ, ମୁଁ ଛଚିନ୍ଦ୍ରା ପିଠଉ ବନେଇ ଦେଇଛି। ତ ତା ସହିତ ଗୋଳନଟା ବଳିଲା ବୋଲିକା ତାକୁ ବାଇଗଣ ଯୋଡ଼େ ମାନେ ପିଠଉ କରିଦେଇଛି। ରହିଲେ ଖରାକୁ ନଷ୍ଟ ହେଇଯାଉଛି, ମୁଁ ବାଇଗଣ ଯୋଡ଼େ ବନେଇଲା। ତ ମୁଁ ଏଥିରେ କ'ଣ କ'ଣ ନେଇଥିଲି ନା, ଯେଉଁଠି ଚାଉଳ, ଅଦା, ରସୁଣ, ପିଆଜ, ଜିରା, ତ ତାକୁ ସବୁ ମିଶାଇ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତା ସହିତ ବେସନ ଟିକେ ନେଇଗଲି। ତ ଲଙ୍କା ପାଉଡ଼ର, ଯେମିତି ମସଲା ଗୁଣ୍ଡ ଯାହା ପକାଇବା କଥା ପକାଇଦେବେ। ତ ତାକୁ ମିକ୍ସ କରିଦେଇକି ତାକୁ କରି ବଢ଼ିଆ ଲାଗିବ। ତ ବେଶ ଛାଣିବା ଅପେକ୍ଷା ତ ଏଥିରେ ଏମିତି କଲେ ଚାଉଳ ବଟାରେ ବହୁତ ଭଲ ଲାଗେ। ମୁଁ ପ୍ରାୟ ଆମର ଏମିତି କରୁ। ନାନୀ ବି ମନ୍ଦିରରୁ ଆସିଲେ ହେରି, ଯାଇଥିଲେ ପୁରାଣ କରିବାକୁ।